ଯୋଜନାର ବହୁ ଦୂରରେ ଅସହାୟ ମମତା ଖବର ପ୍ରସାରଣ ପରେ ପ୍ରଥମେ ପ୍ରଶାସନିକ ସ୍ତରରେ ଖଡ଼ିଆଲ ବିଡ଼ିଓଙ୍କ ତତ୍ପରତା ପ୍ରକାଶ କରି ସାହାଯ୍ୟ ହାତ ବଢ଼ାଇଥିଲେ। ସେହିପରି ଆଜି ଖଡ଼ିଆଲ ଉପଖଣ୍ଡ ଚିକିତ୍ସାଳୟର ଆୟୁଷ ଡାକ୍ତର ଅନ୍ନଦା ଶଙ୍କର ଦାସ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଅନ୍ତର୍ଗତ କିରିକିଟା ଗ୍ରାମ ପଞ୍ଚାୟତର ଜୁନାପାଣି ଗ୍ରାମର ଖଲିଆଭଟାପଡ଼ା ଗ୍ରାମକୁ ଯାଇ ମମତା ମାଝୀଙ୍କୁ ଏକ ମାସର ଚାଉଳ, ଡାଳି ସହିତ ରାସନ ସାମଗ୍ରୀ, ମମତାକୁ ଶାଢ଼ୀ ଓ ତିନି ଶିଶୁପୁତ୍ରମାନଙ୍କୁ ପ୍ୟାଣ୍ଟ ସାର୍ଟ, ମାସକର ବିସ୍କୁଟ, ଚିନି, ଚା, ଚପଲ, ଛତା ସହିତ ଅନ୍ୟାନ୍ୟ ସାମଗ୍ରୀ ଓ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଆହୁରି ତିନି ଶିଶୁକୁ ନିଜସ୍ୱ ଉଦ୍ୟମରେ ସରକାରୀ ଅନୁଷ୍ଠାନମାନଙ୍କରେ ପଢ଼ାଇବାର ବ୍ୟବସ୍ଥା କରିବେ ବୋଲି ଗଣମାଧ୍ୟମ ପ୍ରତିନିଧି ଆଗରେ ପ୍ରକାଶ କରିଥିଲେ। ଡକ୍ଟର ଦାସ ସବୁ ଗରିବ ଶ୍ରେଣୀର ପରିବାରମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ତାଙ୍କର ସେବା ମନୋବୃତ୍ତି ପାଇଁ ଖଡ଼ିଆଳ ଅଞ୍ଚଳରେ ସେ ବେଶ୍ ସୁପରିଚିତ ଅଛନ୍ତି।
ଗଣମାଧ୍ୟମରୁ ଦେଖିଥିଲି କି ଖଲିଆପାଲି ଖଲିଆଭଟା ଗାଁର ମମତା ମାଝୀ 6 ମାସ ତଳେ ତାଙ୍କର ହଜବେଣ୍ଡ ଖରାପ ହେଇଯାଇଛନ୍ ଆଉ ତିନିଟା ଛୁଆ, ସେ ଭାରି ଅସୁବିଧାରେ ଅଛନ୍ ବୋଲିକିରି ମୁଇଁ ଦେଖିଲି ଭିଡ଼ିଓଟିଏ ଆଉ ମନରେ ଡିସାଇଡ଼୍ କଲି ତାଙ୍କୁ କିଛି ଦେବା କାଜେ। ଆଉ ସେଥିର୍ଲାଗି ମୁଇଁ ତାଙ୍କର କାଜେ 2 ମାସ ତାଙ୍କର ଚାଉଳ, ଡାଲ୍, ଯେତେ ରାସନ ସାମାନ ଦରକାର ଛୁଆମାନଙ୍କ କାଜେ, ଦ୍ୱିତୀୟା ଗୋଟେ ଅଛି, କିଛି କପଡ଼ା ଲତା, କିଛି ଫାଷ୍ଟଫୁଡ଼୍ ଆଉ କିଛି ପଇସା ବି ତାଙ୍କର ଆର୍ଥିକ ସହାୟତା କାଜେ ମୋର ଦ୍ୱାରା ଯାହା ସମ୍ଭବ, ଆମେ ଆଉ କେନେ ବଡ଼ ନେଇସେନା, ଯେତିକି ମୋର ଦ୍ୱାରା ସମ୍ଭବ ସେତିକି ଆନିଦେଲି। ଆଉ 2 ନମ୍ବର ଥିଙ୍ଗ, ତାଙ୍କେ ଏସୁରାନ୍ସ ଦେଇକରି ଯାଉଛେ ଛୁଆମାନଙ୍କର କି ତାଙ୍କର ଯଦି କେତେ ହସ୍ପିଟାଲ ପ୍ରୋବ୍ଲେମ୍ ହେଲେ, ଯେହେତୁ ମୁଇଁ ଗୋଟେ ୱିଙ୍ଗସରେ ଅଛେ ଡାକ୍ତର ହିସାବରେ, ମୁଇଁ ସବୁବେଳେ ସେମାନକେ ମେଡ଼ିକାଲ ଫେସିଲିଟି ମୋର ଯେତିକି ପାରବି ସେତିକି କରବି। ଛୁଆମାନକେ ଯଦି ସେ ମୋର୍ ପାଖରେ ରଖି ପଢ଼େଇ ପାରବେ, ଆମର ଖରିଆରେ ବହୁତ ଆଶ୍ରମ ଅଛେ, ମୁଇଁ ସେନେ ନେଇକରି ସେମାନକେ ଗାଇଡ଼ କରି ରଖିପାରବି। 3 ନମ୍ବର, ପ୍ରଶାସନକେ ଆଉ ଜନପ୍ରତିନିଧିମାନକେ ମୁଇଁ ଅନୁରୋଧ କରିବି ଯେ ଯଦି ଏମିତି ଗରିବ ପରିବାର, ଯେହେତୁ ମମତା ବହୁତ ଗରିବ, ଘର ନେଇନା, ଖଣେ ଘର ଯଦି ଜଲ୍ଦି କରିପାରବେ ଆଉ ବିଧବା ଭତ୍ତା ଗୋଟେ ଯଦି କରିପାରିଲେ ସେ ପଇସାରେ ସେ ତିନିଟା ଛୁଆକେ କମ୍ ସେ କମ୍ ଚଲେଇ ପାରବା। ଆଉ ଧନ୍ୟବାଦ ଦେବି ପ୍ରଶାସନକେ, ଯେହେତୁ ଖବର ପାଇଲା ପରେ ସେମାନେ ଗୋଟେ ଅନ୍ତ୍ୟୋଦୟ କାର୍ଡ଼ ଦେଇଛନ୍, ଚାଉଳ ଅସୁବିଧା ତାର ଦୂର କରିଛନ୍, ସେଥିର୍ଲାଗି। ଆରୁ ଆପଣମାନକେ ବି ଧନ୍ୟବାଦ ଦେବି କି ଗ୍ରାସ ରୁଟ୍ରୁ ଯେନ୍ ଲୋକମାନକେ ସାହାଯ୍ୟ ଆପଣଙ୍କର ଜରିଆରେ ଆମେମାନେ ଟିକେ ଅଧେ ଯେନ୍ କରିପାରୁଛୁଁ, ସେଥିର୍ଲାଗି ଭଗବାନ ଆପଣମାନଙ୍କୁ ବି ଉତ୍ତରୋତ୍ତର ଉନ୍ନତି ପାଇଁ ଭଗବାନ ଠାନେ ପ୍ରାର୍ଥନା କରିବି ଆଉ ଧନ୍ୟବାଦ ଅର୍ପଣ କରିବି।
ମୋର୍ ନାଁ ମମତା ମାଝୀ। ଆଜି ଖଡ଼ିଆର ଡାକ୍ତର ଆଜ୍ଞା ମାନେ ମାସେକର ଶାଗ ସବଜି ସବୁ କିଛି ଆନି ଦେଇଛନ୍। ପିଲା ଟିକେ ଛୁଆ ତିନିଟାକେ କପଡ଼ା ଲତା ଆନି ଦେଇଛନ୍, ମୋକେ ଶାଢ଼ୀ ଗୋଟେ ଆନି ଦେଇଛନ୍। ସେମାନେ ଏ ଗୁଲଗୁଲା ଦେଖିଲେ ଆରୁ ଶାଗ ସବଜି ସବୁ କିଛି ମାସେକର ଆନି ଦେଇଛନ୍।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।